Welcome children, ସମସ୍ତଙ୍କୁ ଇ ପ୍ରୟାସ ସୋନପୁରକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବିଷୟର କେତେକ ଆବଦ୍ଧ ଚିତ୍ର ପ୍ରସଙ୍ଗ ଉପରେ ଆଲୋଚନା କରିବା। ମୁଁ ବ୍ଲାକବୋର୍ଡ଼ରେ କେତୋଟି ବିନ୍ଦୁ ଅଙ୍କନ କରିଛି। ଦେଖ, ବ୍ଲାକବୋର୍ଡ଼ରେ ଦେଖାଯାଉଛି। ଆମେ ଗୋଟେ ଖେଳ ମାଧ୍ୟମରେ ଶିଖିବା, ବିନ୍ଦୁମାନଙ୍କୁ ଯୋଡ଼ିବା, କ୍ରମାନ୍ୱୟରେ ବିନ୍ଦୁମାନଙ୍କୁ ଯୋଡ଼ିବା। ଗୋଟେ ଚିତ୍ର ସୃଷ୍ଟି ହେଲା। ଏଠି ମଧ୍ୟ ତିନୋଟି ବିନ୍ଦୁ ଅଛି, ଏହି ବିନ୍ଦୁମାନଙ୍କୁ ମଧ୍ୟ ଯୋଡ଼ିବା। ଆମେ ଏହାକୁ ସ୍କେଲ ବ୍ୟବହାର କରି ମଧ୍ୟ ଯୋଡ଼ି ପାରିବା। ଏଠି ଚାରିଟି ବିନ୍ଦୁ ଅଛି, ଚାରୋଟି ଯାକ ବିନ୍ଦୁକୁ ରେଖାଖଣ୍ଡ ସାହାଯ୍ୟରେ ଯୋଗ କରିବା। ଏବେ ତିନୋଟି ଚିତ୍ର ସୃଷ୍ଟି ହେଲା। ଏବେ କହିପାରିବ ଏହି ଚିତ୍ରର ନାମ କ'ଣ? କ'ଣ କୁହାଯାଏ ଏହି ଚିତ୍ରକୁ? ଏହି ଚିତ୍ରକୁ କୁହାଯାଏ ତ୍ରିଭୁଜ। ଦ୍ୱିତୀୟ ଚିତ୍ରଟି, ଏହି ଚିତ୍ର ମଧ୍ୟ ଗୋଟେ ତ୍ରିଭୁଜ। ତଳ ଚିତ୍ରଟି ହେଉଛି ଗୋଟେ କ'ଣ? ଚତୁର୍ଭୁଜ। ଏଇଟା ଗୋଟେ ଚତୁର୍ଭୁଜ। ଆଚ୍ଛା, ଏଇ ଚିତ୍ରରେ କେତେ ଖଣ୍ଡ ରେଖା ଅଛି ଗଣିକି କହିପାରିବ? 1, 2, 3, ତିନିଟି ରେଖାଖଣ୍ଡ ଅଛି। ତିନୋଟି ରେଖାଖଣ୍ଡକୁ ନେଇ ତ୍ରିଭୁଜ ଗଠିତ ହେଇଛି। ଏହି ତ୍ରିଭୁଜ, ଏଠାରେ ମଧ୍ୟ ତିନୋଟି ରେଖାଖଣ୍ଡ ରହିଛି। ତଳ ଚିତ୍ର ଚତୁର୍ଭୁଜ, ଚତୁର୍ଭୁଜରେ କେତୋଟି ରହିଛି? 1, 2, 3, 4, ଚାରିଟି ରେଖାଖଣ୍ଡ ରହିଛି। ଏହି ରେଖାଖଣ୍ଡମାନଙ୍କୁ ଚିତ୍ରର ବାହୁ ବୋଲି କୁହାଯାଏ। କ'ଣ କୁହାଯାଏ? ବାହୁ କୁହାଯାଏ। ତ ତ୍ରିଭୁଜରେ କେତୋଟି ବାହୁ ଅଛି? 1, 2, 3, ତିନିଟି ବାହୁ ରହିଛି। ଏହି ତ୍ରିଭୁଜରେ ମଧ୍ୟ ତିନିଟି ବାହୁ ରହିଛି। ଚତୁର୍ଭୁଜରେ କେତୋଟି ବାହୁ ରହିଛି? 1, 2, 3, 4, ଚାରିଟି ବାହୁକୁ ନେଇ ଚତୁର୍ଭୁଜ ଗଠିତ ହେଇଛି। ଆଚ୍ଛା, ଆମେ ଆଗରୁ ବି ଆଲୋଚନା କରିଛେ, କୋଣ ବିଷୟରେ ଆଲୋଚନା ତୁମେ ପୂର୍ବରୁ କରିଛ। ଏବେ ଏହି ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ ଅଛି ଦେଖିକି କହିପାରିବା? ଶୀର୍ଷବିନ୍ଦୁ ସଂଖ୍ୟା କେତେ ଗଣିକି କହିବା। ଗୋଟେ ଶୀର୍ଷବିନ୍ଦୁ, ଦିଟା, ତିନିଟା ଶୀର୍ଷବିନ୍ଦୁ। ଏହି ତ୍ରିଭୁଜରେ 1, 2, ତିନିଟା ଶୀର୍ଷବିନ୍ଦୁ, ଅର୍ଥାତ୍ ତ୍ରିଭୁଜରେ ତିନିଟି ଶୀର୍ଷବିନ୍ଦୁ ଥାଏ, ତିନିଟି ବାହୁ ଥାଏ, ତିନିଟି ଶୀର୍ଷବିନ୍ଦୁ ମଧ୍ୟ ଥାଏ। ଚତୁର୍ଭୁଜରେ ଚାରିଟି ବାହୁ ଏବଂ ଚାରୋଟି ଶୀର୍ଷବିନ୍ଦୁ ଥାଏ। ଏବେ ପ୍ରଥମ ତ୍ରିଭୁଜକୁ ଲକ୍ଷ୍ୟ କର। ପ୍ରଥମ ତ୍ରିଭୁଜରେ କେତୋଟି କୋଣ ଅଛି? କୋଣ ଗଣିବା। ଗୋଟେ କୋଣ, ଦ୍ୱିତୀୟ କୋଣ, ଏଟା ହେଲା ତୃତୀୟ କୋଣ। ତ ଏଇ ତ୍ରିଭୁଜରେ ତିନୋଟି କୋଣ ରହିଛି। ଏଇ ତ୍ରିଭୁଜରେ ଗୋଟିଏ କୋଣ, ଦ୍ୱିତୀୟ କୋଣ, ତୃତୀୟ କୋଣ। ଏଇ ତ୍ରିଭୁଜରେ ମଧ୍ୟ ତିନୋଟି କୋଣ ରହିଛି। ଏଇ ଚତୁର୍ଭୁଜରେ ଚାରିଟି କୋଣ ରହିଛି। ଦେଖ, 1, 2, 3, 4, ଚାରୋଟି କୋଣ ରହିଛି। ତ ତ୍ରିଭୁଜରେ ରହିଛି ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ ଏବଂ ତିନୋଟି କୋଣ। ଏବେ ମୁଁ ବ୍ଲାକବୋର୍ଡରେ କିଛି ତ୍ରିଭୁଜ ଅଙ୍କନ କରିଛି। ବ୍ଲାକବୋର୍ଡକୁ ଲକ୍ଷ୍ୟ କର ଚିତ୍ରମାନଙ୍କୁ। ଛଅଟି ଚିତ୍ର ଅଛି। 1, 2, 3, 4, 5, ଛଅଟି ତ୍ରିଭୁଜ ଅଙ୍କନ କରାଯାଇଛି। ବିଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ କରାହେଇଛି। ତୁମେ ଲକ୍ଷ୍ୟ କରୁଥିବ, ସମସ୍ତଙ୍କର ଆକାର ପ୍ରକାର ଭିନ୍ନ ଭିନ୍ନ।
ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଆଲୋଚନା କରିବା। ଆମେ ସମସ୍ତ ତ୍ରିଭୁଜର କୋଣମାନଙ୍କୁ ମାପିବା। କୋଣମାନଙ୍କୁ କିଭଳି ମପାଯାଏ? କୋଣମାନଙ୍କୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମପାଯାଏ। ଏହି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମପାଯାଏ। ଆମେ ପ୍ରତ୍ୟେକ କୋଣକୁ ମାପି ତା ସ୍ଥାନରେ କୋଣର ପରିମାଣ ଲେଖିବା। ପ୍ରଥମ ଚିତ୍ରକୁ ମାପିବା। ପ୍ରଥମ ଚିତ୍ରର ଏ କୋଣ ଦେଖ, 90 ଡିଗ୍ରୀ। ଏଇ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଆମେ ତା ସ୍ଥାନରେ ଲେଖିବା। ବର୍ତ୍ତମାନ ଦ୍ୱିତୀୟ କୋଣର ପରିମାଣ 35 ଡିଗ୍ରୀ। ଉପର କୋଣକୁ ମାପିବା। ଉପର କୋଣର ପରିମାଣ 50, 55 ଡିଗ୍ରୀ। ଦ୍ୱିତୀୟ ତ୍ରିଭୁଜରେ କୋଣମାନଙ୍କୁ ମାପିବା। ପ୍ରଥମ କୋଣର ପରିମାଣ 80 ଡିଗ୍ରୀ। ଦ୍ୱିତୀୟ କୋଣକୁ ମାପିବା। ଦ୍ୱିତୀୟ କୋଣର ପରିମାଣ 50 ଡିଗ୍ରୀ। ତୃତୀୟ କୋଣର ପରିମାଣ ମଧ୍ୟ 50 ଡିଗ୍ରୀ। ତୃତୀୟ ଚିତ୍ରରେ କୋଣମାନଙ୍କୁ ମାପିବା। ତୃତୀୟ ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ କୋଣଟି 120, 130 ଡିଗ୍ରୀ, 40 ଡିଗ୍ରୀ। ଦ୍ୱିତୀୟ କୋଣଟି ହେଲା 91 ଡିଗ୍ରୀ ଏବଂ ତୃତୀୟ କୋଣଟି ମାପିବା। ତୃତୀୟ କୋଣଟି ହେଲା 49। ବର୍ତ୍ତମାନ ଆମେ କୋଣମାନଙ୍କୁ ତୁଳନା କରିବା। ଛଅଟି ଚିତ୍ରରେ ଆମେ ସମସ୍ତ କୋଣକୁ ମାପିକି ଦେଖିଲେ। ପ୍ରଥମ ଚିତ୍ରରେ କେତୋଟି ସୂକ୍ଷ୍ମ କୋଣ ଅଛି ଆମେ ଲକ୍ଷ୍ୟ କରିବା। 55 ଡିଗ୍ରୀ, 35 ଡିଗ୍ରୀ, ଦୁଇଟା ସୂକ୍ଷ୍ମ କୋଣ ଅଛି। ଗୋଟେ କୋଣ 90 ଡିଗ୍ରୀ ଅଛି। 90 ଡିଗ୍ରୀଟା କୋଣ କି କୋଣ? 90 କୋଣ, 90 ଡିଗ୍ରୀ ହେଉଛି ସମକୋଣ, ଗୋଟିଏ ସମକୋଣ ରହିଛି। ଦ୍ୱିତୀୟ ଚିତ୍ରରେ 50 ଡିଗ୍ରୀ, 80 ଡିଗ୍ରୀ, 50 ଡିଗ୍ରୀ, ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ। ତୃତୀୟ ଚିତ୍ରରେ 25 ଡିଗ୍ରୀ, 130 ଡିଗ୍ରୀ, 25 ଡିଗ୍ରୀ, ଦୁଇଟା କୋଣ ସୂକ୍ଷ୍ମ କୋଣ ରହିଛି, ଗୋଟିଏ କୋଣ ସ୍ଥୂଳ କୋଣ ରହିଛି। ଚତୁର୍ଥ ଚିତ୍ରରେ 68 ଡିଗ୍ରୀ, 60 ଡିଗ୍ରୀ, 52 ଡିଗ୍ରୀ, ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ। ପଞ୍ଚମ ଚିତ୍ରରେ 90 ଡିଗ୍ରୀ, 50 ଡିଗ୍ରୀ, 40 ଡିଗ୍ରୀ, ଗୋଟିଏ କୋଣ ସମକୋଣ ଏବଂ ଦୁଇଟି କୋଣ ସୂକ୍ଷ୍ମ କୋଣ। ଏବଂ ଷଷ୍ଠ ଚିତ୍ରରେ ଦେଖ, 49 ଡିଗ୍ରୀ, 40 ଡିଗ୍ରୀ ଏବଂ 91 ଡିଗ୍ରୀ, ଗୋଟିଏ କୋଣ ସ୍ଥୂଳ କୋଣ, ଦୁଇଟା କୋଣ ସୂକ୍ଷ୍ମ କୋଣ। ତ ଆମେ ଏଥିରୁ ଲକ୍ଷ୍ୟ କଲେ ଯେ ଗୋଟିଏ ସମକୋଣ, ଏଇ ଚିତ୍ରରେ ଗୋଟିଏ ସମକୋଣ ଅଛି ଏବଂ ଏଇ ଚିତ୍ରରେ 5 ନମ୍ବର ଚିତ୍ରରେ ଗୋଟିଏ ସମକୋଣ ଅଛି। ଗୋଟିଏରୁ ଅଧିକ ସମକୋଣ କୌଣସି ଚିତ୍ରରେ ନାହିଁ। ବର୍ତ୍ତମାନ ଆମେ ଯଦି ଲକ୍ଷ୍ୟ କରିବା ସ୍ଥୂଳ କୋଣ, 6 ନମ୍ବର ଚିତ୍ରରେ ଗୋଟିଏ ସ୍ଥୂଳ କୋଣ ଅଛି 91 ଡିଗ୍ରୀ ଏବଂ 3 ନମ୍ବର ଚିତ୍ରରେ ଗୋଟିଏ ସ୍ଥୂଳ କୋଣ ଅଛି 130 ଡିଗ୍ରୀ ଏବଂ ଗୋଟିଏରୁ ଅଧିକ ସ୍ଥୂଳ କୋଣ କୌଣସି ଚିତ୍ରରେ ନାହିଁ। ତାର ଅର୍ଥ ଯେକୌଣସି ତ୍ରିଭୁଜରେ ଗୋଟିଏରୁ ଅଧିକ ସମକୋଣ ରହିପାରିବ ନାହିଁ କିମ୍ବା ଗୋଟିଏରୁ ଅଧିକ ସ୍ଥୂଳ କୋଣ ରହିପାରିବ ନାହିଁ। ସୂକ୍ଷ୍ମ କୋଣ ଗୋଟିଏ ତ୍ରିଭୁଜରେ ପ୍ରଥମ ତ୍ରିଭୁଜରେ ଦୁଇଟା ଅଛି, ଦ୍ୱିତୀୟ ତ୍ରିଭୁଜରେ ତିନିଟା ଅଛି। ମାନେ ଗୋଟେ ତ୍ରିଭୁଜରେ ତିନିଟା ସୂକ୍ଷ୍ମ କୋଣ ବି ରହିପାରେ କିମ୍ବା ଦୁଇଟା ସୂକ୍ଷ୍ମ କୋଣ ରହିପାରେ। ଯଦି ସ୍ଥୂଳ କୋଣ କିମ୍ବା ସମକୋଣ ଗୋଟିଏ ଅଛି, ଅନ୍ୟ କୋଣ ଦୁଇଟା ସୂକ୍ଷ୍ମ କୋଣ ହେବ। ତ ସେଇ କୋଣମାନଙ୍କର ପରିମାଣକୁ ନେଇକରି କୋଣମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଆମେ ସେ କୋଣର ପ୍ରକାର ବିଷୟରେ ଆଲୋଚନା କରିବା ଏବଂ କୋଣର ପରିମାଣ ଦୃଷ୍ଟିରୁ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଦ୍ୱିତୀୟଟି ସମକୋଣୀ ତ୍ରିଭୁଜ। ଏବଂ ତୃତୀୟ ପ୍ରକାରଟି ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତାହା କୁହାଯାଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ଗୋଟିଏ ସମକୋଣ ଥାଏ, ଅର୍ଥାତ୍ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ, ତାହା କୁହାଯାଏ ସମକୋଣୀ ତ୍ରିଭୁଜ। ଏବଂ ଯେଉଁ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ଅର୍ଥାତ୍ ଗୋଟିଏ ସ୍ଥୂଳ କୋଣ ରହିଥାଏ, ସେହି ତ୍ରିଭୁଜକୁ କୁହାଯାଏ ସ୍ଥୂଳକୋଣୀ ତ୍ରିଭୁଜ। ଏବେ ଆମେ ତ୍ରିଭୁଜର ବାହୁକୁ ନେଇ ତ୍ରିଭୁଜର ପ୍ରକାର ବିଷୟରେ ଆଲୋଚନା କରିବା। ମୁଁ ତିନୋଟି ଚିତ୍ର ଅଙ୍କନ କରିଛି ବ୍ଲାକବୋର୍ଡରେ। ଏବେ ଆମେ ତ୍ରିଭୁଜର ନାମକରଣ କରିବା। ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କୁ ଗୋଟେ ଗୋଟେ ନାମ ଦେବା। ଏ ଶୀର୍ଷବିନ୍ଦୁର ନାମ କ, ଖ, ଗ। ଏହି ଚିତ୍ରକୁ ବି ସମାନ ନାମ ଦେବା, କ, ଖ, ଗ। ତୃତୀୟ ଚିତ୍ର କ, ଖ, ଗ। ଆମେ ଏହାକୁ ଏକମ ଚିତ୍ର, ଦୁଇର ଚିତ୍ର ଏବଂ ତିନିର ଚିତ୍ର ଭାବରେ ନାମିତ କଲେ। ଆମେ ବାହୁମାନଙ୍କୁ ମାପିବା। ତ୍ରିଭୁଜର ତିନୋଟି ଯାକ ବାହୁ ମାପିବା ଏବଂ ଗୋଟେ ଟେବୁଲ ଦିଆହେଇଛି, ଏ ଟେବୁଲରେ ବାହୁମାନଙ୍କର ଦୈର୍ଘ୍ୟ ଲେଖିବା। ବାହୁକୁ ଆମେ ସ୍କେଲ ସାହାଯ୍ୟରେ ମାପ କରିଥାଉ। ଚିତ୍ର ନମ୍ବର 1ର କ ଖ ବାହୁକୁ ମାପିବା। ଚିତ୍ର ନମ୍ବର 1, କ ଖ, କ ଖ ବାହୁର ଦୈର୍ଘ୍ୟ ମାପିବା 0ରୁ 25 ସେଣ୍ଟିମିଟର। 1 ନମ୍ବର ଚିତ୍ରର କ ଖ ବାହୁ 25 ସେଣ୍ଟିମିଟର। ଖ ଗ ବାହୁ, ଖ ଗ ବାହୁ ମାପିବା। ଖ ଗ ବାହୁ ମଧ୍ୟ 25 ସେଣ୍ଟିମିଟର। ଏବଂ କ ଗ ବାହୁକୁ ମାପିବା 25 ସେଣ୍ଟିମିଟର। ସେଇଭଳି ଦ୍ୱିତୀୟ ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ଲେଖିବା 24 ସେଣ୍ଟିମିଟର, 29 ସେଣ୍ଟିମିଟର, 29 ସେଣ୍ଟିମିଟର। ଏବେ ଆମେ ଲକ୍ଷ୍ୟ କରିବା ଏ ମାପକୁ। ପ୍ରଥମ ଚିତ୍ରରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ରହିଛି, 25 ସେଣ୍ଟିମିଟର ଲେଖାଏଁ। ଦ୍ୱିତୀୟ ଚିତ୍ରରେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ରହିଛି, କ ଗ ବାହୁ ଏବଂ ଖ ଗ ବାହୁର ଦୈର୍ଘ୍ୟ ସମାନ ରହିଛି 29 ସେଣ୍ଟିମିଟର ଲେଖାଏଁ। ଏବଂ ତୃତୀୟ ଚିତ୍ରରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ ରହିଛି। ତ ବାହୁର ଦୈର୍ଘ୍ୟକୁ ନେଇ ବା ବାହୁର ମାପ ଅନୁସାରେ ତ୍ରିଭୁଜକୁ ମଧ୍ୟ ଭିନ୍ନ ନାମ ଦିଆଯାଇଥାଏ। ପ୍ରଥମ ଚିତ୍ରରେ ତିନୋଟି ଯାକ ବାହୁ ସମାନ, ତେଣୁ ପ୍ରଥମ ଚିତ୍ରକୁ କୁହାଯାଏ ସମବାହୁ ତ୍ରିଭୁଜ। ଦ୍ୱିତୀୟ ଚିତ୍ରରେ ଦୁଇଟି ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ଅଛି, ତେଣୁ ଦ୍ୱିତୀୟ ଚିତ୍ରକୁ କୁହାଯାଏ ସମଦ୍ୱିବାହୁ ତ୍ରିଭୁଜ।
ଏବଂ ତୃତୀୟ ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ, ତେଣୁ ତୃତୀୟ ଚିତ୍ରକୁ କୁହାଯାଏ ବିଷମ ବାହୁ ତ୍ରିଭୁଜ। ତ ବାହୁର ଦୈର୍ଘ୍ୟ ଅନୁସାରେ ମଧ୍ୟ ତ୍ରିଭୁଜକୁ ଭାଗ କରାହେଇଛି: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତେବେ ଆମେ ବର୍ତ୍ତମାନ ତ୍ରିଭୁଜର ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା କଲେ। ଧନ୍ୟବାଦ।